ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଆଜି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଲୀଳା ଚର୍ଚ୍ଚା କରିବା। ଜଗନ୍ନାଥ କିପରି ଗୀତ ଗୋବିନ୍ଦ ପ୍ରତି ତାଙ୍କର ଏତେ ଆଗ୍ରହ। ଦେଖନ୍ତୁ, ଥରେ ଶ୍ରୀ ଜଗନ୍ନାଥ ପୁରୀ ଧାମରେ ଗୋଟିଏ ମାତାଜୀ ବାଇଗଣ କିଆରୀରେ ବାଇଗଣ ତୋଳୁଥିଲେ। ଆଉ ଏ ମାତାଜୀଟି ପ୍ରଭୁ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ପ୍ରତି ତାଙ୍କର ବହୁତ ଆଗ୍ରହ, ସବୁବେଳେ ଗୀତ ଗୋବିନ୍ଦକୁ ତାଙ୍କ ତୁଣ୍ଡରେ ଗାଇ ଚାଲନ୍ତି। ତ ବାଇଗଣ ତୋଳୁଛନ୍ତି ଆଉ ଗୀତ ଗୋବିନ୍ଦ ଗାଇ ଚାଲିଛନ୍ତି। ଆଉ ସେଇ ସମୟରେ ଜଗନ୍ନାଥ ଶ୍ରୀମନ୍ଦିରରେ ବସିଛନ୍ତି, କିନ୍ତୁ ତାଙ୍କର ଧ୍ୟାନଟି ସେ ଗୀତ ଗୋବିନ୍ଦ ଉପରେ। ପ୍ରଭୁ ଜଗନ୍ନାଥ କି ଆନନ୍ଦ ଗୀତ ଗୋବିନ୍ଦ ଶୁଣିବାରେ। ତ ଜଗନ୍ନାଥ ଶ୍ରୀମନ୍ଦିର ଛାଡି ଇଏ ମାତାଜୀ ଯିଏ ବାଇଗଣ ତୋଳୁଛନ୍ତି ବାଇଗଣ କିଆରୀରେ, ତାଙ୍କ ପଛରେ ପଛରେ ଚାଲୁଛନ୍ତି ଜଗନ୍ନାଥ ଗୀତ ଗୋବିନ୍ଦ ଶୁଣି ଶୁଣି। ତ ବାଇଗଣ ଚାଷ ଆପଣ ଜାଣିଥିବେ, ବାଇଗଣ ଗଛରେ କଣ୍ଟା ଥାଏ। ଆଉ ଜଗନ୍ନାଥ ତ ପାଟ ଶାଢୀ, ପାଟ କପଡ଼ା ପିନ୍ଧନ୍ତି, ପୁରା ସିଲ୍କ, ସବୁ କଣ୍ଟାରେ ଲାଗି କପଡ଼ା ସବୁ ଫାଟି ଯାଇଛି, ଖରାପ ହେଇଯାଇଛି। ଜଗନ୍ନାଥ ପଛରେ ପଛରେ ଶୁଣିଛନ୍ତି ଆଉ ସବୁ ଗୀତ ଗୋବିନ୍ଦ ଶୁଣିଲା ପରେ ଶେଷରେ ପୁଣି ଥରେ ମନ୍ଦିରକୁ ଆସି ଯାଇଛନ୍ତି ରାତି। ତା ପରଦିନ ଯେମିତି ଦର୍ଶନ ଖୋଲୁଛନ୍ତି, ସବୁ ସେବାୟତ ଦେଖୁଛନ୍ତି, ଆରେ ଜଗନ୍ନାଥ କପଡ଼ା କିଏ ଛିଣ୍ଡେଇଲା, କପଡ଼ା କିଏ ଫାଡ଼ିଲା, ଏମିତି କଣ ହେଲା କପଡ଼ା? ସମସ୍ତେ ଆଶ୍ଚର୍ଯ୍ୟ, କଣ ହେଲା କଣ ହେଲା? ରାଜା ଜାଣିଲେ, ରାଜା ବି ରାଗ, ସିଏ ଶାସ୍ତି ଦେବା ପାଇଁ କହିଲେ ସେବାୟତ ମାନଙ୍କୁ, କିଏ ସେମିତି କରିଛନ୍ତି, କପଡ଼ା କେମିତି ଫାଟିଲା, କଣ ହେଲା, ଦଣ୍ଡ ଦିଆଯିବ। ସମସ୍ତେ ଥରହର ଡର, କଣ କରାଯିବ। ସେଦିନ ରାତିରେ ରାଜାଙ୍କ ସ୍ୱପ୍ନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆସିଗଲେ। କହିଲେ କି ହେ ରାଜା, ଏମାନଙ୍କୁ ଶାସ୍ତି କିଛି ଦେବା ଦରକାର ନାହିଁ। କଥାଟା ହଉଛି, ଆଉ ରାତି ମୁଁ ଯାଇଥିଲି ଗୀତ ଗୋବିନ୍ଦ ଶୁଣିବା ପାଇଁ ନା ଆଉ କଣ, ସେ ମାତାଜୀ ଏତେ ସୁନ୍ଦର ଗୀତ ଗୋବିନ୍ଦ ଗାଉଥିଲେ, ମତେ ଆଉ ଧୈର୍ଯ୍ୟ ଧରି ପାରିଲିନି, ମୁଁ ଚାଲିଗଲି ଗୀତ ଗୋବିନ୍ଦ ଶୁଣିବା ପାଇଁ। ଆଉ ସେ ବାଇଗଣ ଚାଷ ଥିଲା, କଣ୍ଟା ଲାଗିଥିଲା, ହଁ କପଡ଼ା ସେଇଠି ଖରାପ ହେଇଗଲା, ଆଉ କଣ। ଯେତେବେଳେ ରାଜା ଶୁଣିଲେ, ଆରେ ଜଗନ୍ନାଥଙ୍କୁ ଗୀତ ଗୋବିନ୍ଦ ଶୁଣିବାକୁ ଏତେ ଆନନ୍ଦ, ଗୋଟେ ସେ ନିଜ ମନ୍ଦିର ଛାଡିକି ଚାଲି ଯାଉଛନ୍ତି। ସେଇ ସମୟରେ ରାଜା ଜାଣିପାରିଲେ କି ଜଗନ୍ନାଥଙ୍କୁ ଗୀତ ଗୋବିନ୍ଦ କେତେ ପ୍ରିୟ। ଆଉ ସେ ରାଜା ସେ ମାତାଜୀକୁ ଯାଇକି ମିଶିଲେ, ଯିଏ ଗାଉଥିଲେ ଗୀତ ଗୋବିନ୍ଦ, ଯାହାଙ୍କ ତୁଣ୍ଡରୁ ଯୋଉ ଗୀତ ଗୋବିନ୍ଦ ବାହାରୁଥିଲା ଶୁଣିବା ପାଇଁ ଜଗନ୍ନାଥ ସ୍ୱୟଂ ଚାଲି ଆସିଥିଲେ। ରାଜା କହିଲେ, ହେ ମାତା, ଆପଣ କୃପା କରିକି ଏ ବାଇଗଣ ଚାଷ ଛାଡ଼ନ୍ତୁ, ଆପଣ ଶ୍ରୀମନ୍ଦିରକୁ ଆସନ୍ତୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଆପଣ ଗୀତ ଗୋବିନ୍ଦ ଗାଆନ୍ତୁ, ଆପଣଙ୍କ ଯାହା ଖର୍ଚ୍ଚ ହବ ମୁଁ ସବୁ କିଛି ତାହା ଦେବି, ଚିନ୍ତା କରନ୍ତୁ। ସେଦିନ ଠାରୁ ସେ ଗୀତ ଗୋବିନ୍ଦ ମନ୍ଦିରରେ ଗାଇବା ପ୍ରାରମ୍ଭ। ଆଉ ଆଜି ମଧ୍ୟ କୁହାଯାଏ କି ତାଙ୍କର ପରିବାରଗଣ ସବୁ ସେହିପରି ଭାବରେ ଗୀତ ଗୋବିନ୍ଦ ଜଗନ୍ନାଥଙ୍କ ପାଇଁ ଗାଆନ୍ତି। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ।